ସତ୍ ଚିତ୍ ଆଉ ଆନନ୍ଦ ସ୍ୱରୂପ ପ୍ରତ୍ୟେକ ପୂର୍ଣ୍ଣ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। କୌଣସି ଏକ ଜାତି ଅପର ଜାତିକୁ ଯୁଦ୍ଧ ନ କରି, ପରାଜିତ ନ କରି ନିଜର ସାହିତ୍ୟ, ନିଜର ଭାଷା, ନିଜର ସଂସ୍କୃତି, ନିଜର ଜ୍ଞାନ, ନିଜର ବିଜ୍ଞାନ, ନିଜର କୌଶଳ, ଏପରିକି ନିଜର ଧର୍ମ ମଧ୍ୟ ଅପର ଜାତିକୁ ଶିକ୍ଷା ଦେଇପାରିନାହିଁ। ଗ୍ରୀକ୍ ସାହିତ୍ୟର ବିଶ୍ୱ ପ୍ରସାରୀର ମୂଳ କାରଣ ରହିଛି ଯୁଦ୍ଧ। ରୋମାନ ସଂସ୍କୃତିର ପ୍ରସାରର ମୂଳରେ ରହିଛି ଯୁଦ୍ଧ। ଇଂରାଜୀ ଭାଷାର ପ୍ରସାରର ମୂଳରେ ରହିଛି ଯୁଦ୍ଧ। ୟୁରୋପୀୟ ବିଜ୍ଞାନର ପ୍ରଚାର ଆଉ ପ୍ରସାରର ମୂଳରେ ରହିଛି ଯୁଦ୍ଧ। ଏପରିକି ଇସଲାମ ଧର୍ମର ପ୍ରଚାର ଏବଂ ପ୍ରସାରରେ ରହିଛି ମଧ୍ୟ ଯୁଦ୍ଧ। କିନ୍ତୁ ଏକମାତ୍ର ଭାରତବର୍ଷ ଯିଏ ନିଜର ଆଧ୍ୟାତ୍ମିକ ଶକ୍ତିରେ ସାରା ବିଶ୍ୱକୁ ପ୍ଲାବିତ କରିଥିଲେ ମଧ୍ୟ, ଏ ସମସ୍ତ ଜଗତର ପ୍ରତ୍ୟେକଙ୍କର ଅନ୍ତର ଚକ୍ଷୁ ଖୋଲି ଦେଇଥିଲେ ମଧ୍ୟ, ବାସ୍ତବରେ ସମସ୍ତଙ୍କର ଅନ୍ତର ବିଜ୍ଞାନ, ଧର୍ମ ଜଗତର ଯାହା ଆଧ୍ୟାତ୍ମିକ ବିଜ୍ଞାନ, ଏ ସମସ୍ତଙ୍କୁ ଏ ଆଧ୍ୟାତ୍ମିକ ବିଜ୍ଞାନରେ ଶିକ୍ଷିତ କରାଇଥିଲେ ମଧ୍ୟ କେଉଁଠି ଯୁଦ୍ଧ ଉଠି ନାହିଁ, ତରବାରୀ ଧରାଯାଇ ନାହିଁ, ରକ୍ତର ଗୋଟିଏ ଛିଟା ମଧ୍ୟ ଲାଗିନାହିଁ। କେବଳ ସନାତନ ଧର୍ମକୁ ଛାଡ଼ିଦେଲେ ବିଶ୍ୱ ଦରବାରର ପ୍ରତ୍ୟେକ ଜାତି, ପ୍ରତ୍ୟେକ ସଭ୍ୟତା ଏବଂ ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର ଧର୍ମ ସଂସ୍କୃତିର ବିକାଶ ଏବଂ ପ୍ରକାଶର ପଶ୍ଚାତରେ ରହିଛି କେବଳ ଯୁଦ୍ଧ। ଶତ ଶତ ବ୍ୟକ୍ତି ଜୀବନଶୈଳୀରେ ଆନନ୍ଦ ଥିଲେ ମଧ୍ୟ ବାଧ୍ୟ ହୋଇଛନ୍ତି ସେମାନେ ମୃତ୍ୟୁକୁ ବରଣ କରିବା ପାଇଁ। ଶତ ଶତ ବ୍ୟକ୍ତି କିଏ ପୁତ୍ରକୁ ହରେଇଛି, କିଏ ପିତାକୁ ହରେଇଛି, କିଏ ଭାଇ ହରେଇଛି, କିଏ ବନ୍ଧୁ ହରେଇଛି, କିଏ ପ୍ରିୟ ହରେଇଛି, କିଏ ସ୍ୱଜନକୁ ହରେଇଛି। କିନ୍ତୁ ଏକମାତ୍ର ଭାରତବର୍ଷ କେବଳ ନିଜର ପ୍ରେମର ଜଳରେ ସାରା ବିଶ୍ୱକୁ ସିଞ୍ଚନ କରି ସିକ୍ତ କରିଥିଲେ ମଧ୍ୟ ତିଳେ ମାତ୍ର ଯୁଦ୍ଧ ହେଇନାହିଁ। ଏଥିପାଇଁ ଏ ଭାରତବର୍ଷ ଏକମାତ୍ର ସର୍ବଶ୍ରେଷ୍ଠ ପବିତ୍ରତମ ରାଷ୍ଟ୍ର ବୋଲି ପରିଗଣିତ ହୋଇଛି। ସମସ୍ତ ରାଷ୍ଟ୍ର ନିଜକୁ ଗର୍ବ ଅନୁଭବ କରେ ନିଜର ପରାକ୍ରମକୁ ନେଇ। ଗ୍ରୀକ୍ ସଭ୍ୟତା ମଧ୍ୟ ନିଜର ପରାକ୍ରମକୁ ନେଇକରି ଗର୍ବ କରେ, ରୋମ ସଭ୍ୟତା ମଧ୍ୟ ନିଜର ପରାକ୍ରମକୁ ନେଇକରି ଗର୍ବ କରେ, ଇଂରାଜୀମାନେ ମଧ୍ୟ ନିଜର ପରାକ୍ରମକୁ ନେଇକରି ଗର୍ବ କରନ୍ତି, ପାରସିକମାନେ, ଜର୍ମାନୀମାନେ, ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ନିଜର ପରାକ୍ରମକୁ ନେଇକରି ଗର୍ବ କରନ୍ତି। କିନ୍ତୁ ଭାରତର ଏକମାତ୍ର ଗର୍ବର ମୂଳ କାରଣ ହେଉଛି, ଏହା ଏତେ ସତ୍ତ୍ୱେ ମଧ୍ୟ ସାରା ବିଶ୍ୱର ଆଧ୍ୟାତ୍ମିକ ଚକ୍ଷୁ ବା ଅନ୍ତର ଚକ୍ଷୁକୁ ଖୋଲି ଦେଇଥିଲେ ମଧ୍ୟ ଏହା କେବେ ପରରାଷ୍ଟ୍ରକୁ ଜୟ କରିନାହିଁ। ଏହା ହିଁ ଆମମାନଙ୍କର ଗର୍ବ ଏବଂ ଗୌରବର ବିଷୟ। ଏଥିପାଇଁ ଓଡ଼ିଆ ସାହିତ୍ୟର ଜଣେ ଅନବଦ୍ୟ ସ୍ରଷ୍ଟା ଏ ଭାରତବର୍ଷର ଐତିହ୍ୟକୁ, ଭାରତବର୍ଷର କୀର୍ତ୍ତିକୁ ଗାନ କରି ନବାକ୍ଷରୀ ମନ୍ତ୍ରରେ ଗୋଟେ ଲେଖନ୍ତି, ବ୍ରହ୍ମ ଦର୍ଶନେ ଜୀବ ଦୁଃଖ ହେଲେ ଲଭିବ ଆତ୍ମା ସୁଖ, ପରମେ ପର ସେ ହୋଇଲେ ଆଉ କି ଗତି ଅଛି ପରେ, 21 ବ୍ରହ୍ମାଣ୍ଡରେ ସାର ଏ ଯେ ଭାରତ ସତ୍ୟପୁର, ଏ ଯଶ କହିଲେ ନ ସରି, ଯେ ଭୂତେ ମହି ମାଈଶ୍ୱରୀ। ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ଭିତରେ ଦେଇ ଅନ୍ତରର ଗଭୀରତମ ପ୍ରଦେଶରେ ଥିବା ସେଇ ଆତ୍ମାକୁ ବୋଧ କରିବା ପାଇଁ ହେଲେ, ଅର୍ଥାତ୍ ପରମାଣୁ ଠାରୁ ଆରମ୍ଭ କରି ନିହାରିକାମୟ ଅନନ୍ତ ଜଗତ ସର୍ବତ୍ର ସେଇ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ରୂପରେ ବୋଧ କରିବା ପାଇଁ ହେଲେ କେବଳ ଏ ଭାରତ ବର୍ଷ ବା ଏ ଭାରତବାସୀ ହିଁ ସକ୍ଷମ। ଆଉ ଏତଦ ବ୍ୟତିରେକ ବିଶ୍ୱରେ କେହି ଜଣେ ହେଲେ ବ୍ୟକ୍ତି ନାହିଁ ଯିଏ ଚରମ ସତ୍ୟକୁ ଉପଲବ୍ଧି କରିପାରିବ। ଏଥିପାଇଁ ବିବେକାନନ୍ଦ କହନ୍ତି, ଯଦି କୌଣସି ବ୍ୟକ୍ତିକୁ ନିଜର ଅନନ୍ତ ଜନ୍ମର ପୁଣ୍ୟ କର୍ମର ଫଳ ସ୍ୱରୂପ ସେଇ ଯଥାର୍ଥ ସତ୍ୟକୁ, ଯଥାର୍ଥ ଆନନ୍ଦକୁ ଲାଭ କରିବାକୁ ହୁଏ, ତେବେ ଶତ ଜନ୍ମର ବା ଅନନ୍ତ ଜନ୍ମର ପୁଣ୍ୟର ଫଳସ୍ୱରୂପ ସେ ଭାରତବର୍ଷରେ ପୁଣି ସନାତନ ଧର୍ମରେ ହିଁ ଜନ୍ମଗ୍ରହଣ କରିବାର ସୌଭାଗ୍ୟ ଅର୍ଜନ କରିଥାଏ। ଏଥିପାଇଁ ଦୟାନନ୍ଦ ମଧ୍ୟ କହନ୍ତି ଯେ ପରଶ ପଥର ବୋଲି ଯାହା ଅଛି ବା ପରଶ ମଣି ବୋଲି ଯାହା ଅଛି, ତାହା ହିଁ କେବଳ ଏଇ ଭାରତବର୍ଷ। ପରଶ ପଥର ବୋଇଲେ ଯେ କୌଣସି ଗୋଟିଏ ପଥର ଅଛି ଯାହା ଛୁଇଁ ଦେଲେ କାଠ ଖଣ୍ଡିଏ ସୁନା ହେଇଯିବ ବା ଖପାରା ଖଣ୍ଡିଏ ସୁନା ହେଇଯିବ, ଏହା ସେ କଥା ନୁହେଁ। ପରଶ ପଥର ବୋଇଲେ ଯେ ସମ୍ପୂର୍ଣ୍ଣ ଅନୁର୍ବର ମଧ୍ୟ ଉର୍ବର ହୋଇଉଠେ, ଅଜ୍ଞାନ ମଧ୍ୟ ଜ୍ଞାନ ଲାଭ କରେ, ନିବିଡ଼ ଅନ୍ଧକାର ମଧ୍ୟ ପୂର୍ଣ୍ଣ ଆଲୋକରେ ଝଲକି ଉଠେ, ସିଏ ହେଉଛି କେବଳ ଏଇ ଭାରତବର୍ଷ। ଅର୍ଥାତ୍ ଅନ୍ତରର ଥିବା ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ପୂର୍ଣ୍ଣ ଜ୍ଞାନ ଆଉ ପୂର୍ଣ୍ଣ ଆନନ୍ଦରେ ଉଦ୍ଭାସିତ କେବଳ ଏ ଭାରତବର୍ଷର ପ୍ରତ୍ୟେକ ଆର୍ଯ୍ୟ ସଂସ୍କୃତିର ସନାତନ ଧର୍ମର ପ୍ରତ୍ୟେକ ବ୍ୟକ୍ତି ପାଖରେ ସକ୍ଷମ ହେଇଥାଏ। ଏହା ଅନ୍ୟ କାହା ପକ୍ଷରେ ସକ୍ଷମ ହେଇନଥାଏ। ଆଉ ଏହା ଏଭଳି ଏକ ବିଚିତ୍ର ରାଷ୍ଟ୍ର, ଏହା ଏଭଳି ଏକ ଅଦ୍ଭୁତ ରାଷ୍ଟ୍ର, ଯେଉଁ ରାଷ୍ଟ୍ର ଏକମାତ୍ର ରାଷ୍ଟ୍ର ଯିଏ ନିଜର ଏ ଜନ୍ମଭୂମିକୁ ମାତୃଭୂମି ବୋଲି କହିଥାଏ, ନିଜର ଭାଷାକୁ ମାତୃଭାଷା ବୋଲି କହିଥାଏ, ମା ବୋଲି ସମ୍ବୋଧନ କରିଥାଏ। ଆମେ ପ୍ରତ୍ୟେକ ଭାରତବାସୀକୁ ଭାରତକୁ ଆମର ମା ବୋଲି ସ୍ୱୀକାର କରିଥାନ୍ତି। ବିଶ୍ୱରେ କୌଣସି ଜାଗାରେ ତୁମେ ଏକଥା ପାଇବ ନାହିଁ। କେହି ଜଣେ ହେଲେ କେବେ କହିନାହିଁ ପାକିସ୍ତାନ ମା ବୋଲି, କେହି ଜଣେ ହେଲେ କହିନାହିଁ ଚୀନ ମା ବୋଲି, କେହି ଜଣେ ହେଲେ କହିନାହିଁ ଆମେରିକା ମା ବୋଲି, କି କେହି ଜଣେ ହେଲେ କହିନାହିଁ ବ୍ରିଟିଶ ମା ବୋଲି। କିନ୍ତୁ ଭାରତବାସୀ ପ୍ରତ୍ୟେକ ନିଜର ଆତ୍ୟନ୍ତିକ ସିଦ୍ଧତା ବଳରେ, ଏ ବ୍ରହ୍ମ ଦର୍ଶନର ସ୍ୱରୂପତ୍ୱକୁ ଉପଲବ୍ଧି ବଳରେ ହିଁ ଏ ମାତୃତ୍ୱକୁ ଭାରତବର୍ଷକୁ ହିଁ ପ୍ରଦାନ କରିଥାନ୍ତି, ଏ ଭୂମିକୁ ପ୍ରଦାନ କରିଥାନ୍ତି। ଆଉ ଏ ଭାଷାକୁ ମଧ୍ୟ, ଆମର ଯେଉଁ ନିଜର ମାତୃଭାଷାକୁ ମଧ୍ୟ, ନିଜର ପ୍ରଚଳିତ ଭାଷାକୁ ମଧ୍ୟ ମାତୃଭାଷା ରୂପରେ ସିଏ ତାକୁ ସ୍ୱୀକାର କରିଥାଏ। ଅର୍ଥାତ୍ ଆମମାନଙ୍କର ଭାଷା ହେଉଛି ମାର ଭାଷା ବା ମାତୃଭାଷା। ଆଉ କୌଣସି ବିଶ୍ୱରେ ଏଭଳି ଏକ ରାଷ୍ଟ୍ର ନାହିଁ ଯିଏ ପ୍ରତ୍ୟେକ ନାଗରିକ ତାଙ୍କର ରାଷ୍ଟ୍ରକୁ ମା ବୋଲି କିମ୍ବା ତାଙ୍କର ଭାଷାକୁ ମା ବୋଲି ସମ୍ବୋଧନ କରିବ। ଏହା ଆମର ଗର୍ବ ଆଉ ଗୌରବର ବିଷୟ। ଆଉ ପ୍ରତ୍ୟେକ ବ୍ୟକ୍ତି ନିଜର ମାତୃଭାଷା ପ୍ରତି ଏବଂ ନିଜର ମାତୃଭୂମି ପ୍ରତି ମଧ୍ୟ ମମତା ରଖିବାର ଆବଶ୍ୟକତା ରହିଛି, ତାକୁ ସ୍ନେହ କରିବାର ଆବଶ୍ୟକତା ରହିଛି, ତାର ସଂରକ୍ଷଣ କରିବାର ମଧ୍ୟ ଆବଶ୍ୟକତା ରହିଅଛି। ଯିଏ ନିଜର ମାତୃଭାଷା ପ୍ରତି ମମତା ରଖେ ନାହିଁ, ଯିଏ ନିଜର ମାତୃ ଜାତି ପ୍ରତି ମଧ୍ୟ ମମତା ରଖେ ନାହିଁ ଏବଂ ବା ସର୍ବୋପରି ନିଜର ଦେଶ ପ୍ରତି ପ୍ରୀତି ରଖେ ନାହିଁ, ତାକୁ ଜ୍ଞାନୀ ବୋଲି ସମ୍ବୋଧନ କରିବାଟା ଏକ ପ୍ରକାର ବୋକାମିର କଥା। ଏଥିପାଇଁ ଗଙ୍ଗାଧର ମେହେର କହନ୍ତି, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜାନି ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଅର୍ଥାତ୍ ଯାହାର ମାତୃଭୂମି ପ୍ରତି ମମତା ନାହିଁ, ଯାହାର ମାତୃଭାଷା ପ୍ରତି ମମତା ନାହିଁ, ଯେତେ ଜାଣିଥିଲେ ମଧ୍ୟ, ବିଜ୍ଞାନକୁ ଅନୁଶୀଳନ କରି ପରମାଣୁ ତଥ୍ୟର ରହସ୍ୟକୁ ଜାଣିଗଲେ ମଧ୍ୟ ବା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଗତି କରି ଏ ମହାଜାଗତିକ ସମସ୍ତ ତତ୍ତ୍ୱକୁ ଅବଗତ ହେଲେ ମଧ୍ୟ, ଯଦି ତାର ରାଷ୍ଟ୍ର ପ୍ରତି ପ୍ରୀତି ନାହିଁ, ଦେଶ ପ୍ରତି ପ୍ରୀତି ନାହିଁ, ଭାଷା ପ୍ରତି ପ୍ରୀତି ନାହିଁ, ତାକୁ ଜ୍ଞାନୀ ବୋଲି ସମ୍ବୋଧନ କରାଯାଇ ପାରିବ ନାହିଁ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବି ତାଙ୍କ ପଦ ଦିବସ ରଜନୀ। ମାତୃଭୂମି ଆଉ ମାତୃଭାଷା ଇଏ ହେଉଛି ବାସ୍ତବରେ ଆମର ଜନନୀ। ଚିରନ୍ତର ଆମେ କେବଳ ତାର ପଦକୁ ସେବା ଏବଂ ବନ୍ଦନା କରିବା। ଯିଏ ଏ ମାତୃଭୂମିକୁ ସେବା କରିଅଛି, ଯିଏ ମାତୃଭୂମିର ରକ୍ଷା କରିଅଛି, ଯିଏ ମାତୃଭୂମି ଏବଂ ମାତୃଭାଷା ଉଭୟଙ୍କ ପ୍ରତି ମମତାର ଡୋରିରେ ବାନ୍ଧିଅଛି, ସର୍ବୋପରି ନିଜର ଅନ୍ତରର ଗଭୀରତମ ପ୍ରଦେଶରେ ମାତୃଭୂମି ଆଉ ମାତୃଭାଷା ପ୍ରତି ସେ ମମତାର ସୂତ୍ର, ପ୍ରେମର ସୂତ୍ରକୁ ଅନ୍ତଃକରଣରେ ଜାଗରିତ କରିଅଛି, ସେ ହିଁ ବାସ୍ତବରେ ଜ୍ଞାନୀ। ଆସ ଆମେ ସମସ୍ତେ ନିଜର ସେଇ ପୁଣ୍ୟ କର୍ମର ଫଳସ୍ୱରୂପ ବା ଅନନ୍ତ ଜନ୍ମର ପୁଣ୍ୟର ଫଳସ୍ୱରୂପ ଯେଉଁ ଭୂଖଣ୍ଡରେ ଆମେ ଜନ୍ମ ଲାଭ କରିଅଛନ୍ତି ଏବଂ ସର୍ବୋପରି ଏତେ ସୌଭାଗ୍ୟ ଯେ ଆମେ ସେଇ ଚରମ ସତ୍ୟକୁ ସର୍ବଭୂତରେ ସେ ବ୍ରହ୍ମର ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଯେଉଁ ଭୂଖଣ୍ଡରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁଠି ସଚରାଚର ଅନନ୍ତ ଜଗତ କି ଜଡ଼ ଅଥବା କି ଚେତନ ସକଳଙ୍କ ଭିତରେ ସେ ବ୍ରହ୍ମ ତତ୍ତ୍ୱକୁ ଉପଲବ୍ଧି କରିବାର ଯେଉଁ ସନାତନ ଧର୍ମରେ, ଯେଉଁ ଆଧୁନିକ ହିନ୍ଦୁ ଧର୍ମରେ ଆମେ ହିନ୍ଦୁ ଜାତିରେ ଜନ୍ମଗ୍ରହଣ କରିଛନ୍ତି, ଏହା ଆମର ଗୌରବ ଆଉ ଗୌରବର ବିଷୟ। ଏ ଗୌରବ ଆଉ ଗୌରବକୁ ବଜାୟ ରଖିବା ଏବଂ ସେଇ ଚରମ ସତ୍ୟକୁ ସର୍ବତ୍ର ଉପଲବ୍ଧି କରି ପୂର୍ଣ୍ଣ ଆନନ୍ଦକୁ ପୂର୍ଣ୍ଣ ରୂପରେ ଭୋଗ କରିବା। ଆଜି ସମୟ ହେଇଯାଇଛି, କଥାକୁ ଏଇଠି ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥା ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।